ସରକାରୀ କର୍ମଚାରୀ ଓ ଶାସକ ଦଳର ନେତାଙ୍କ ପାଇଁ ବିଂଝାରପୁର ବଦନାମ। ଯାଜପୁର ଜିଲ୍ଲାର ବରୀ ବ୍ଲକକୁ ସ୍ୱାଧୀନତା ସଂଗ୍ରାମୀର ମାଟି କୁହାଯାଉଥିବା ବେଳେ ଏଥିରୁ ବର୍ତ୍ତି ଯାଇନି ବିଂଝାରପୁର। ଯେଉଁ ମାଟିରେ ସଂଗ୍ରାମୀ ସ୍ୱର୍ଗତ କପିଳ ଚରଣ ଜେନା, ବାଙ୍କବିହାରୀ ଦାସ, ବଳରାମ ପତି, ରଘୁନାଥ ଦାସ, ରାମଚନ୍ଦ୍ର ଦାସ, କୁମାରୀ ଦେଇ, ଶ୍ରୀମତୀ ଦେଇଙ୍କ ଭଳି ଅନେକ ବୀର ସଂଗ୍ରାମୀଙ୍କ ଜନ୍ମ, ଏ ହେଉଛି ସେହି ବିଂଝାରପୁର। ଏହି ମାଟିରେ ବି ଘଟିଯାଇଛି ଜାଳିବାନ ଭଳି ମର୍ମନ୍ତୁକ ଘଟଣା। ଆଉ ଏହି ମାଟିରେ ଫୁଟିଛି ଗୋରା ଫିରିଙ୍ଗି ଗୁଳି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମର୍ଯ୍ୟାଦା ପାଇଥିବା ଏହି ନିର୍ବାଚନ ମଣ୍ଡଳୀରେ ଦୀର୍ଘ 30 ବର୍ଷ ଧରି ଶାସନଭାର ସମ୍ଭାଳି ଆସୁଛନ୍ତି ବିଂଝାରପୁର ମାଟିର ଲଢୁଆ ଝିଅ, ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ, ଯାହାଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଆଜି ଘରେ ଘରେ ପରିଚିତ ଓ ଜନମାନସରେ ରହିଆସିଛନ୍ତି ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ। ଆଉ ବର୍ତ୍ତମାନର ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଭାବରେ ବିଂଝାରପୁର ନୁହଁ, ସମଗ୍ର ଓଡ଼ିଶାର ଭାର ସମ୍ଭାଳିଛନ୍ତି। ହେଲେ ପ୍ରମିଳାଙ୍କ ଅତି ଅନୁଗତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କିଛି ନେତା ଓ କିଛି ସରକାରୀ ଅଧିକାରୀଙ୍କ ପାଇଁ ଆଜି ପ୍ରମିଳା ନୁହେଁ, ସମଗ୍ର ବିଂଝାରପୁର ବଦନାମ ହେବାକୁ ପଡ଼ିଛି। ନିଜର ପକେଟ ଗରମ କରିବା ଲାଗି ପ୍ରମିଳାଙ୍କ ଅତି ଅନୁଗତ ନେତା ଲୁଟିବାକୁ ପଛାଇ ଭିକ୍ଷାବୃତ୍ତି ଚାଲୁଥିବା ନିରୀହ ଅସହାୟ ମହିଳାଙ୍କ ଆବାସ ଅର୍ଥ ଆଉ ଧରାପଡ଼ିଯିବା ପରେ ସବୁ ସତ ଆସିଛି ପଦାକୁ। ତେବେ ଏ ହେଉଛି ବିଂଝାରପୁର ବ୍ଲକର କୟଣା ରଘୁନାଥପୁର ପଞ୍ଚାୟତର ସେହି ଚର୍ଚ୍ଚିତ ଆବାସ ଟଙ୍କା ଚୋରି ଘଟଣା। ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରି ଚଳି ଆସୁଥିବା ଜଣେ ଅସହାୟ ବୃଦ୍ଧାଙ୍କୁ ମିଳିଥିବା ଆବାସ ଯୋଜନା ଟଙ୍କା ହଡ଼ପ ଘଟଣା। ଆଉ ଯାହାକୁ ହଡ଼ପ କରିଛନ୍ତି ପ୍ରମିଳାଙ୍କ ବହୁ ଅନୁଗତ ବିଜୁ ଜନତା ଦଳର 26 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଦଳର ବରିଷ୍ଠ ନେତା। ଥରେ ଚିହ୍ନି ରଖନ୍ତୁ ଏ ନେତାଙ୍କୁ, ଆଉ ଯାହାଙ୍କ ପାଇଁ କେବଳ ପ୍ରମିଳା ମଲ୍ଲିକ ନୁହଁ, ବିଜୁ ଜନତା ଦଳ ସମେତ ବିଂଝାରପୁର ମାଟିକୁ ବଦନାମ ହେବାକୁ ପଡ଼ିଛି। ଜନତାଙ୍କ ଆଶା ବିଶ୍ୱାସକୁ ଧୂଳିସାତ କରିଥିବା ଏହି ନେତାଙ୍କ ପାଖରୁ ବିଂଝାରପୁର ବିଡିଓ ହଡ଼ପ ଟଙ୍କା ଆଦାୟ କରୁଥିବା ସୂଚନା ଦେଇଥିବା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ସରକାରୀ ଅଧିକାରୀ ଏବେ କୋଉଠି ଲୁଚିଛନ୍ତି, ଯାହାକୁ ନେଇ ବିଂଝାରପୁର ଜନମାନସରେ ଏବେ ଏହି ଦାଗୀ ନେତା ଓ ସରକାରୀ ଅଧିକାରୀଙ୍କ ପାଇଁ ପ୍ରମିଳାଙ୍କ ଭାବମୂର୍ତ୍ତି ବଦନାମ ହେବାକୁ ଯାଉଛି। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।